ବସତି ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବଧୂତ ବରାହ ରୂପ ଜୟ ଜଗଦୀଶ ହରି, ଜୟ ଜଗଦୀଶ ହରି। ତବ କର କମଳବରେ ନଖମ୍ ଅଦ୍ଭୁତ ଶୃଙ୍ଗಂ, ଦଳିତ ହିରଣ୍ୟ କଶ୍ୟପୁ ତନୁଭୃଙ୍ଗಂ, କେଶବଧୂତ ନରହରି ରୂପ ଜୟ ଜଗଦୀଶ ହରି, ଜୟ ଜଗଦୀଶ ହରି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ ଓ ଗୁରୁବୃନ୍ଦ, ମୋର ବାପା ମାଆଙ୍କ ଚରଣାରବିନ୍ଦରେ ଏ ଅଧମ ଏ କିଞ୍ଚନର ପାଦପଦ୍ମ ତଳେ ଆପଣଙ୍କର କୋଟି କୋଟି ଜୟ ବିଜୟ ଦୁଇ ଜଣ ମୋ ଶ୍ରୀହରିଙ୍କର ଦ୍ୱାରପାଳ ଅଟନ୍ତି। ଦିନେ ସନକାଦି ବ୍ରାହ୍ମଣମାନେ ସେହି ହରିଙ୍କୁ ଦର୍ଶନ କରିବା ଲାଭରେ ଯାଇଛନ୍ତି ଏବଂ ଜୟ ବିଜୟ ଛୋଟ ତାଙ୍କର ଛୋଟ ଅବତାର, ମତଲବ ଛୋଟ ବାଲ୍ୟଙ୍କ ପରି ସେ ଦିଶୁଛନ୍ତି ବୋଲି, ପିଲାଙ୍କ ପରି ଦେଖାଯାଉଛନ୍ତି ବୋଲି ତାଙ୍କେ ଦୁଇ ଜଣ ହସିଛନ୍ତି। ତେଣୁ ସନକାଦି ବ୍ରାହ୍ମଣ ଏହି ଦୁଇ ଜଣଙ୍କୁ, ଜୟ ବିଜୟକୁ ଅଭିଶାପ ଦେଇଛନ୍ତି ଯେ ତୁମେ ଉପହାସ କରିଛ, ତେଣୁ ତିନି ଜନ୍ମ ପର୍ଯ୍ୟନ୍ତେ ତୁମେ ଅସୁର ଜନ୍ମ ନେବ। ପ୍ରଥମ ଅବତାରରେ ହିରଣ୍ୟାକ୍ଷ ଏବଂ ଅନ୍ୟଟି ହିରଣ୍ୟକଶ୍ୟପ ରୂପେ ଜନ୍ମ ହେଇଛନ୍ତି। ଯେତେବେଳେ ଯେତେବେଳେ ଦୁଷ୍ଟ ଅସୁରମାନଙ୍କର ତାଣ୍ଡବ ବା ଦାରୁଣରୁ ଦାରୁଣ ଦେବତାମାନଙ୍କୁ ଦଣ୍ଡ ଦିଅନ୍ତି, ସେତେବେଳେ ମୋ ପ୍ରଭୁ ଶ୍ରୀହରି ଏହି ଅସୁରମାନଙ୍କୁ ବିନାଶ କରିବାକୁ ସ୍ୱରୂପ ହେଇକରି ତାଙ୍କେ ଆସିକରି ଆବିର୍ଭୂତ ହୁଅନ୍ତି ଏବଂ ବିନାଶ କରି ପୁଣି ନିଜର ଧାମକୁ ଚାଲିଯାଆନ୍ତି। କଥାରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ପ୍ରିୟ ଗୁରୁବୃନ୍ଦ, ଜ୍ଞାନୀବୃନ୍ଦ, ଆପଣ ସମସ୍ତେ ଜାଣିଛନ୍ତି ରଜା ନାଟ କଥା। କ'ଣ ମୁଁ ଆପଣଙ୍କୁ କହିବି? କଥାରେ ଅଛି, ସୀତାହରଣ ରାବଣ ମରଣ, ଗୋପପୁର ଛାଡ଼ି ମଥୁରାକୁ ଗଲେ, କୃଷ୍ଣଙ୍କୁ ଦେଖି କଂସ ମଲେ। ଏହି ହିରଣ୍ୟକଶିପୁ ଏବଂ ପ୍ରହ୍ଲାଦ କଥା ସମସ୍ତେ ଜାଣିଛନ୍ତି। ଏଇ ହିରଣ୍ୟାକ୍ଷକୁ ବରାହ ରୂପ ଧରିକିରି ପ୍ରଭୁ ବଧ କଲେ। ତତ୍ପରେ ତ ହିରଣ୍ୟକଶିପୁ ନିଜର ଭାଇର ମୃତ୍ୟୁ ଅସହ୍ୟ ବା ସହି ନପାରି ଘୋର ତପସ୍ୟା କରିଛି ଶିବଜୀଙ୍କ ପାଖରେ, ବରପ୍ରାପ୍ତି ପାଇ ସ୍ୱର୍ଗ ମର୍ତ୍ତ୍ୟ ଜୟ କରିଛି। ତେଣୁ ସେହି ହିରଣ୍ୟକଶ୍ୟପୁର ଗୋଟିଏ ଅତି ସୁନ୍ଦର ପୁତ୍ର ପ୍ରହ୍ଲାଦ ବୋଲିକିରି ଥିଲା। ଆସନ୍ତୁ ଯିବା, ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ଆପଣଙ୍କୁ ସେହି ବିଷୟ କହିବି। ତେଣୁ ମୋ ପ୍ରଭୁଙ୍କ କଥା କହିବା ମୋତେ ବହୁତ ଭଲ ଲାଗୁଛି, ଅତି ଆନନ୍ଦ ଅନୁଭବ ଲାଗୁଛି। ତେଣୁ ଯାହା କିଛି ଭୁଲ ଥିବ, ତାହେଲେ ଆପଣମାନେ କ୍ଷମା ମୋତେ କରିବେ। ହିରଣ୍ୟ ନାମରେ ଦନୁଜ ଜନ୍ମିଲା, ପୃଥିବୀ କି ହେଲା ଭାର, ତାହାର କୋଳରେ ସନ୍ତାନ ଉତ୍ପତ୍ତି, ପ୍ରହ୍ଲାଦ ନାମ ବୀର। ସେ ମହାହିରଣ୍ୟ ଶିବ ପାଦେ ପୂଜା ନୀତି କରୁଥାଏ ପଡ଼ି, ଶିବ ପୁରାଣକୁ ସର୍ବଦା ପଢ଼ଇ, ବିଷ୍ଣୁ ପୁରାଣକୁ ଛାଡ଼ି। ଯେଣେ ଯାଏ ତେଣେ କୃଷ୍ଣ ନିନ୍ଦା କରେ, ବିଷ୍ଣୁ ନାମେ ଥାଏ ବ୍ୟଥା। ପୁତ୍ର ପ୍ରହ୍ଲାଦ ଯେଣୁ ଶାସ୍ତ୍ର ପଢ଼େ ସେହି ଶିବଙ୍କର କଥା। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ହିରଣ୍ୟକଶ୍ୟପୁର ଅତି ସୁନ୍ଦର କୁମାର ପୁଅଟିଏ ପ୍ରହ୍ଲାଦ ବୋଲି ଥିଲା। ହିରଣ୍ୟ ପରମ ଶିବ ଭକ୍ତ ଥିଲା। ତେଣୁ ତାର ଇଷ୍ଟଦେବ ଶିବ ଥିଲେ। ସିଏ ବହୁତ ସେବା ଶିବଜୀଙ୍କୁ କରୁଥାଏ ଏବଂ ସଦାବେଳେ ବିଷ୍ଣୁଙ୍କ ନିନ୍ଦା କରୁଥାଏ ଏବଂ ଯୁଆଡ଼େ ଯାଉଥାଏ ଶିବଙ୍କ କଥା କହୁଥାଏ ସିନା, ବିଷ୍ଣୁ ନାମ କୃଷ୍ଣ ନାମ ଶୁଣିଲେ ତାକୁ ବଡ଼ ବ୍ୟଥା ଲାଗେ। ତେଣୁ ପୁତ୍ର ତାର ମଧ୍ୟ ଯେତେବେଳେ ପାଠ ପଢ଼ିବାକୁ ଗଲା, ସେହି ଚାଟଶାଳୀରେ ସେଇ ଶିବଙ୍କର କଥା ମଧ୍ୟ ପଢ଼ିବାକୁ ଲାଗିଲା।
ଦିନେ ଯେ କୁମର ଚାଟଶାଳୀଠାରେ ଗୁରୁଙ୍କ ଛାମୁରେ ପୁଛି, ହରିହର ବେନି ପୁରାଣ ମଧ୍ୟରେ ମୁକତି କାହିଁରେ ଅଛି? ଗୁରୁ ଯେ କହିଲେ ଶିବ ପୁରାଣରେ ମୁକତି ନାହିଁଟି ଜାଣ, ଯେତେ ଲଭିପାରୁ ପଢ଼ିଲେ ବିଷ୍ଣୁ ପୁରାଣ। ଗୁରୁଙ୍କ ବାକ୍ୟରେ ସନ୍ତୁଷ୍ଟ ଲଭିଲେ ହିରଣ୍ୟ ରାଜାର ଚାଟ, ଶିବ ପୁରାଣକୁ ପରିତ୍ୟାଗ କରି ପଢ଼ିଲେ ବିଷ୍ଣୁଙ୍କ ପାଠ। ନିଶି ଦିବସ ପରିଶ୍ରମ କରି ଘୋଷିଲେ ବିଷ୍ଣୁ ପୁରାଣ, 60 ଦିନରେ 60 କୋଟି ଗ୍ରନ୍ଥ ମୁଖସ୍ଥ କଲେ ସେ ଜାଣ। ସେହି ପ୍ରହ୍ଲାଦ ଦିନେ ଗୁରୁଙ୍କୁ ପଚାରିଲା, ହେ ଗୁରୁଦେବ, ଏଇ ଯେଉଁ ହରିହର ଅଛନ୍ତି, ୟାଙ୍କ ଭିତରୁ ମୁଁ କାହାକୁ ଡାକିଲେ ମୋ ଜୀବନ ଧନ୍ୟ ହେବ ବା ମୁଁ ମୁଖ୍ୟ ହେବି? ତେଣୁ ଆଜି ଗୁରୁଜୀ କହିଲେ, ହେ ପୁତ୍ର, ତୁମେ ଯଦି ବିଷ୍ଣୁ ପୁରାଣ ପଢ଼ିବ ତାହେଲେ ନିଶ୍ଚୟ ତୁମର ମୋକ୍ଷ ଅଛି, ବା ଶ୍ରୀହରିଙ୍କୁ ଯିଏ ଡାକିଛି ତାର ନିଶ୍ଚୟ ଜୀବନ ସାର୍ଥକ ହୋଇଯାଇଛି। ତେଣୁ ଯଦି ଲଭିପାରୁ ପଢ଼ିଲେ ବିଷ୍ଣୁ ପୁରାଣ ବୋଲିବାରୁ 60 ଦିନରେ 60 କୋଟି ଗ୍ରନ୍ଥ ମୁଖସ୍ଥ କଲେ ସେ ଜାଣ। ପ୍ରହ୍ଲାଦ ନିଶି ଦିବସ ପରିଶ୍ରମ କରିକି, ଦିନ ରାତି ପରିଶ୍ରମ କରି 60 ଦିନରେ 60 କୋଟି ଗ୍ରନ୍ଥ ମୁଖସ୍ଥ କରିଛନ୍ତି। ଆହା, କେଡ଼େ ପରମ ଭକ୍ତ ପ୍ରହ୍ଲାଦ। ତେଣୁକରି ଆସନ୍ତୁ ଯିବା, ହିରଣ୍ୟକଶିପୁ କଥା କହିବି। ଦିନେ ଯେ ହିରଣ୍ୟ ପୁତ୍ରକୁ ଡାକିଣ ପଚାରିଲା, ରେ କୁମର, ଏତେ ଦିନ ବାବୁ କି ପାଠ ପଢ଼ିଲୁ କହ ମୋ ଆଗେ ସ୍ୱତର। ହେ ପ୍ରିୟ ଭକ୍ତ ବୃନ୍ଦମାନେ, ପିଲାମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ବାପା ମା' ନିଶ୍ଚୟ ପଚାରୁଛନ୍ତି ଯେ ତୁ ଆଜି ସ୍କୁଲରେ କ'ଣ ପଢ଼ିଲୁ, କ'ଣ ନାହିଁ, ଆଉ ସେ ବିଷୟରେ କହ। ତେଣୁ ପିଲାମାନେ ମଧ୍ୟ କହନ୍ତି। ସେହିପରି ଆଜି ହିରଣ୍ୟକଶିପୁ ମଧ୍ୟ ପଚାରିଛି ଯେ ରେ ବାବୁ, ତୁ ଚାଟଶାଳୀରେ କ'ଣ ପଢ଼ିଛୁ ସବୁ ମୋ ଆଗରେ କହ। ପିତାଙ୍କ ବଚନେ ପୁତ୍ର ପ୍ରହ୍ଲାଦ ପୁରାଣ କଲେ ବଖାଣ, ଆଦି ଅନ୍ତ କରି ଯେତେ ପଢ଼ିଥିଲେ ପଢ଼ିଲେ ବିଷ୍ଣୁ ପୁରାଣ। ହେ ପ୍ରିୟ ଭକ୍ତବନ୍ଧୁ, ସ୍ୱୟଂ ପ୍ରହ୍ଲାଦ ତ ବିଷ୍ଣୁଙ୍କ ଚରିତ୍ର ପଢ଼ିଛନ୍ତି। ଯେମିତି ପିତା ପଚାରିଛନ୍ତି, ସେମିତି ସବୁ ଅତି ସୁନ୍ଦର ଭାବେ ଶ୍ରୀହରିଙ୍କର ଗୁଣଗାନ କରି ପାଠ ପଢ଼ିଲେ। ତେଣୁକରି ହିରଣ୍ୟକଶିପୁ କ୍ରୋଧରେ ଜର୍ଜିତ ହୋଇଯାଇଛି। ଶୁଣିଣ ପୁତ୍ର ବଚନ କ୍ରୋଧରେ ଓଠ କାମୁଡ଼ି, ହୋଇଲାରେ ପୁତ୍ର ନିଶ୍ଚୟ ଗଲୁ ନାଶ ଶ୍ରୀକୃଷ୍ଣ ଚରିତ୍ର ପଢ଼ି। ଶିବ ପୁରାଣ ପବିତ୍ର କାରଣ ଏ ପାଠ ପଢ଼ିଲେ ତରୁ, ଆମ୍ଭର ବୈରୀ ଦେବ ଚକ୍ରଧାରୀ ତା ନାମ କିମ୍ପାଇ ଧରୁ। ଏବେ ବାବୁ ତୁହି ଅକ୍ଷୟ ହୋଇବୁ, ଶିବ ନାମ ଦୃଢ଼ କର, ମର୍ତ୍ତ୍ୟମଣ୍ଡଳେ ତ ମୃତ୍ତିକା ସ୍ଥାପିବି, କୃଷ୍ଣ ନାମ ନ ତୁ ଧର। ହେ ପ୍ରିୟ ଭକ୍ତବୃନ୍ଦ, ପ୍ରହ୍ଲାଦ ବହୁତ ପ୍ରକାର ବୁଝେଇଲା ଯେ ଆମର ଇଷ୍ଟଦେବ ହେଉଛନ୍ତି ଦେବାଧିଦେବ ମହାଦେବ ଚନ୍ଦ୍ରପ୍ରଭେଶ୍ୱର ଲିଙ୍ଗରାଜ ନୀଳକଣ୍ଠେଶ୍ୱର ଅର୍କସ୍ୱାମୀ ବିଶ୍ୱନାଥ ବାବା, ତାଙ୍କୁ ତୁ ଡାକେ, କୃଷ୍ଣଙ୍କୁ ଆମର ପରମ ବୈରୀ, ସେହି କୃଷ୍ଣ ନାମ ତୁ ଧରେ ନା। ପିତାଙ୍କ ବଚନେ କହିଲେ ପ୍ରହ୍ଲାଦ। ଆଜି ପ୍ରହ୍ଲାଦ କହୁଛନ୍ତି ଯେ ହେ ପିତା, ମୋ ପ୍ରଭୁଙ୍କର ତୁମେ ଯେଉଁ ମନା କରୁଛ ପଢ଼ିବା ପାଇଁ ବୋଲିକିରି, ତେଣୁକରି ସିଏ ହେଉଛନ୍ତି ଅଗତିର ଗତି। ତେଣୁ ଶ୍ଵେତ ପଦ୍ମଡୋଳା ନୟନର ଭେଳା ରୂପ ଜଗ ଜନମ ହେ, ଗୋଟିଏ ଈଶ୍ୱର ଯେଉଁ ପାଦ ତଳେ ବୃତ ପଣେ ସରି ନୁହେଁ। ହେ ପ୍ରିୟ ଭକ୍ତବୃନ୍ଦ, ଆଜି ପ୍ରହ୍ଲାଦ କହିଲେ, ହେ ବାପା, ତୁମେ ଯାହାକୁ ଶିବଜୀଙ୍କ ପୂଜା କର ବୋଲି କହୁଛ, ସିଏ ପ୍ରଭୁଙ୍କର ଗୋଟିଏ ବୃତ୍ତପଣ ମଧ୍ୟ ସରି ନୁହନ୍ତି। ତେଣୁ ଯେତେବେଳେ ଶିବଜୀଙ୍କ ନିନ୍ଦା କଶ୍ୟପ ହିରଣ୍ୟକଶିପୁ ଶୁଣିଛି, ଅତି କ୍ରୋଧତୁର ହେଇକିରି ପାର୍ଶ୍ୱସ୍ଥ ଦୂତଙ୍କୁ ଆହ୍ୱାନ କରିଣ, ଆଜ୍ଞା ଦେଲା ନୃପରାଣ, ଏଇ କ୍ଷଣି ମୋର ପୁତ୍ରକୁ ଘେନିଣ ଦୁଇ ଖଣ୍ଡ କରି ହାଣ। ଦୂତ ମନେ ଆସି ଧରି ଘେନି ଗଲେ, ଆଜ୍ଞା ଲଙ୍ଘିବାକୁ ନାହିଁ। ପ୍ରହ୍ଲାଦ ମୁଣ୍ଡ ଦୁଇ ଖଣ୍ଡ କରି ବାରତା କହିଲେ ତହିଁ। ଦୂତମାନଙ୍କୁ ଡାକି କହିଛି, ରେ ୟାକୁ ନେଇକିରି ଦୁଇ ଖଣ୍ଡ କରି ହାଣିଦିଅ। ତେଣୁ ଦୂତମାନେ ରଜାର କଥାକୁ କିପରି ଅମାନ୍ୟ କରିପାରିବେ, ତତ୍କ୍ଷଣାତ ନେଇକିରି ତାକୁ ଦୁଇ କଡ଼ି କରିଦେଲେ। ଏହି ସବୁ କଥା ଧ୍ୟାନେ ଅନ୍ତର୍ଯାମୀ ଜାଣିବା ମାତ୍ରେ ଜାଣିଲେ ତାହା, ଭକ୍ତକୁ ମୋର ବିପଦ ପଡ଼ିଛି ସେଠାରେ ହୋଇଲେ ସାହା। ଅତି ଶୀଘ୍ର ଯାଇ ଜୀବଦାନ ଦେଇ ଗଣ୍ଡି ମୁଣ୍ଡ ଏକା କରି, ଗୃହକୁ ତୁମ୍ଭର ଯାଅ ହେ କୁମର, କହି ଅନ୍ତର୍ଧାନ ହେଲେ ହରି। ଆଜି ପ୍ରଭୁ ତାଙ୍କର ପ୍ରହ୍ଲାଦର ଗଣ୍ଡିମୁଣ୍ଡ ଜଏଣ୍ଟ କରିଦେଇକିରି ତାଙ୍କୁ କହିଲେ, ହେ ପୁତ୍ର, ତୁମେ ପିତାଙ୍କ ପାଶ ଯାଅ ବୋଲିକିରି କହିକି ଅନ୍ତର୍ଧାନ ହେଇଯାଇଛନ୍ତି। ଶ୍ରୀକୃଷ୍ଣ ବଚନ ଶୁଣିନ ପ୍ରହ୍ଲାଦ ନିଜ ଗୃହକୁ ଆସିଲା। ଗୋଟିଏ କନ୍ଦର୍ପ ମୂର୍ତ୍ତି ଧରି କରି ପିତା ନିକଟେ ମିଳିଲା। ଆଜି ଗୋଟିଏ ସୁନ୍ଦର ପ୍ରଭୁଙ୍କର ମୂର୍ତ୍ତିଟିଏ ଧରିକିରି ଆସିକିରି ପିତାଙ୍କ ପାଖରେ ପହଞ୍ଚିଲା। ଦେଖି ନୃପଭର ହୋଇ କୋପଭର, ହସ୍ତି ଦନ୍ତରେ ଚରାଇ ଚିରାଇ, ବଡ଼ଶୀ କଣ୍ଟାରେ ଥୋପ ଗୁନ୍ଥି କରି ସମୂହେ ମିଳିଲା ଯାଇ। ହେ ମା ମାଉସୀମାନେ, ଯେତେବେଳେ ଦେଖିଛି ପ୍ରହ୍ଲାଦକୁ ଗୋଟିଏ କୃଷ୍ଣ ମୂର୍ତ୍ତି ଧରି ଆସି ଠିଆ ହେଇଛି, ତେଣୁ ତାକୁ ସାଙ୍ଗେ ସାଙ୍ଗେ ଦୂତମାନଙ୍କୁ ଡାକି କହିଲା, ଆକୁ ହାତୀର ଦନ୍ତରେ ଚିରିକିରି ବାଡ଼ରେ ବଡ଼ ବଡ଼ କଣ୍ଟା ମାରି ଦିଅ। ତେଣୁ ଦୂତମାନେ ହିରଣ୍ୟକଶ୍ୟପର କଥା ଶୁଣିଛନ୍ତି। ସେମିତି ଏକା ହାତୀ ଦନ୍ତରେ ଚିରାଇ ବଡ଼ଶୀ କଣ୍ଟାରେ ଥୋପ ଗୁନ୍ଥିକିରି ସମୂହ ମିଳିଲା ଯାଏ ବାଡ଼େଇଛନ୍ତି ତାକୁ ବାଡ଼ରେ ବଡ଼ ବଡ଼ କଣ୍ଟାରେ ପ୍ରହ୍ଲାଦକୁ। ଏବଂ ଯାଇକିରି ହିରଣ୍ୟକଶ୍ୟପ ପୁତ୍ରକୁ ଦେଖିଛି, କହିଲେ, ଆକୁ ନେଇକିରି ସମୁଦ୍ର ମୁଖରେ ଫିଙ୍ଗାଡ଼ି ଦିଅ। ଦୂତମାନେ ଆସିଲେ, ପ୍ରହ୍ଲାଦକୁ କାଢ଼ି ନେଇକି ସମୁଦ୍ର ମଧ୍ୟରେ ଫିଙ୍ଗାଡ଼ି ଦେଲେ। ପ୍ରହ୍ଲାଦ ବୀରକୁ ସମୁଦ୍ର ମଧ୍ୟରେ ପ୍ରହ୍ଲାଦ ବୀରକୁ ରାଘବ ଗିଳିଲା ତହୁଁ। ରାଘବ ବୈରୀ ରାଘବ କୁମାରୀ ଭକ୍ତକୁ ଆଣିଲେ ତହୁଁ। ତହୁଁ ପ୍ରହ୍ଲାଦ କିଛି କ୍ଷଣ ପରେ ମିଳିଲା ପିତାଙ୍କ ପାଶ। ହିରଣ୍ୟ ରାକ୍ଷସ ପୁତ୍ରକୁ ଦେଖିଣ ମନରେ ହୋଇଲା ରୋଷ। ହେ ପ୍ରିୟ ଜ୍ଞାନୀବୃନ୍ଦ, ଯେତେବେଳେ କି ରାଘବ ବୋଲି ଗୋଟିଏ ପ୍ରହ୍ଲାଦ ବୀରକୁ ଗିଳି ଦେଇଛି, ସେଇ ରାଘବ ବୈରୀ ରାଘବକୁ ମାରି ଭକ୍ତକୁ ଆଣିଲେ ତହୁଁ। ଭକ୍ତ ପ୍ରହ୍ଲାଦକୁ ଧରି ଆସିଛନ୍ତି। ପୁଣି ପ୍ରହ୍ଲାଦ ଯାଇ ପିତାଙ୍କ ନିକଟରେ ପହଞ୍ଚିଛି। ପିତା ଦେଖିକିରି ଆହୁରି ଅତ୍ୟନ୍ତ କୋପିତ ହେଇଯାଇଛି। ତେଣୁ ପରଦିନ ନିଶି ପ୍ରଭାତେ ଉଠିଣ ପୁତ୍ରକୁ ଧରିଣ ଗଲା। ଭୋଜନ ଦର୍ଭରେ ପ୍ରହ୍ଲାଦ ବୀରକୁ କାଳକୂଟ ବିଷ ଦେଲା। ଭୁଞ୍ଜି ସାରି ପୁତ୍ର ଆକସ୍କତ ହେଲା, ଅଙ୍ଗରେ ଚେତନା ନାହିଁ। ଆଚମନ ସାରି ଢଳି ସେ ପଡ଼ିଲା କାଳକୂଟ ବିଷ ଖାଇ। ତା ଦେଖି ଜନନୀ ହାହା ବୋଲି ରୋଦନ କରିଲା ହିରଣ୍ୟ ରାଜାର ରାଣୀ। ଗ୍ରାମ ସାରା ହାଲା ପଡ଼ିଗଲା ପ୍ରହ୍ଲାଦ ମଲା ଶୁଣି। ହେ ପ୍ରଭୁ ଭକ୍ତ ବତ୍ସଳ, ମୋ ହରିପ୍ରିୟ ଗୁରୁବୃନ୍ଦ, ମା ମାଉସୀମାନେ, ଆଜି ପ୍ରହ୍ଲାଦକୁ ହିରଣ୍ୟକଶ୍ୟପ ସକାଳୁ ଧରିକିରି ଯାଇଛି, ଭୋଜନ ଦ୍ରବ୍ୟରେ କାଳକୂଟ ବିଷ ଖାଇବାକୁ ଦେଇଛି। ପ୍ରହ୍ଲାଦ ଖାଇ ଦେଇକିରି ସାଙ୍ଗେ ସାଙ୍ଗେ ଢଳି ପଡ଼ିଛି ହାତ ଧୋଇକିରି। ତା ମା ଦେଖିକିରି ବହୁତ କାନ୍ଦିଛନ୍ତି ଏବଂ ସାରା ରାଜ୍ୟ ସାରା ହାଲା ପଡ଼ିଗଲା, ପ୍ରହ୍ଲାଦ ମରିଗଲା ବୋଲି। ଏମନ୍ତ କାରଣ ଧାନେ ନାରାୟଣ ଜାଣିବା ମାତେ ତକ୍ଷଣ। ବିପ୍ରବେଶ ଧରି ପ୍ରବେଶ ହୋଇଲେ ଦୁଃଖ ଦାରିଦ୍ର ଭଞ୍ଜନ। ବୋଇଲେ ଗୋ ମାତା, ମରି ନାହିଁ ସୁତ, ବୃଥାରେ କାହିଁକି କାନ୍ଦୁ? ପ୍ରଭୁ କ'ଣ କରିଛନ୍ତି? ସାଙ୍ଗେ ସାଙ୍ଗେ ପୁତ୍ରକୁ ଧରିକି ଯେତେବେଳେ ମୋ ପ୍ରଭୁ ଧ୍ୟାନରେ ଜାଣିଛନ୍ତି, ଧ୍ୟାନେ ଅନ୍ତର୍ଯାମୀ ଜାଣିବା ମାତେ ତକ୍ଷଣ, ବିପ୍ର ରୂପ ଧରି ପ୍ରବେଶ ହୋଇଲେ ଦୁଃଖ ଦାରିଦ୍ର ଭଞ୍ଜନ। ପ୍ରହ୍ଲାଦ ଜନନୀକି ବୋଧ କରିଦେ କହିଲେ, ଶୁଣ ଗୋ ମାତା, ତୋର ପୁତ୍ର ଆମ୍ଭକୁ ଲାଗିଲା, ମନରୁ ଛାଡ଼ ତୁ ଚିନ୍ତା। ଦେବ ବାକ୍ୟ ଯେବେ ସତ୍ୟ ହୋଇଥିବ, ବଞ୍ଚିବ ତୋହର ଶିଷ୍ୟ। ତୁମ୍ଭେମାନେ ଆଉ ମନରେ ନ ଭାଳ, ଆମ୍ଭେ ଝାଡ଼ି ଦେବୁ ବିଷ। ତ୍ରିଲୋକ ବିହାରୀ କରେ ପାଣି ନାଇ ପୁତ୍ରର ମୁଖେ ଛିଞ୍ଚିଲେ। ଉଠ ଉଠ କହି ପ୍ରହ୍ଲାଦ ବୀରକୁ କରରେ ଆଉଁସି ଦେଲେ। ଲାଗି ପଦ୍ମକର ପ୍ରହ୍ଲାଦ ବୀର ଉଠିଲେ ଚେତନା ପାଇ। ଅନ୍ତର୍ଧ୍ୟାନ ହେଲେ ଆରତ ଭଞ୍ଜନ ତାଙ୍କୁ ନ ଦେଖିଲେ କେହି। ଆହା, କଥାରେ ଅଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଆଜି ଯାହାକୁ ହରି ରଖୁଛନ୍ତି ତାକୁ କିଏ ମାରିବ? ତେଣୁ ଆଜି ପ୍ରହ୍ଲାଦକୁ ପ୍ରଭୁ ପୁଣି ବଞ୍ଚେଇ ଦେଇଛନ୍ତି।
ପ୍ରଭୁଙ୍କର ହାତ ବାଜି ଯେତେବେଳେ ପ୍ରହ୍ଲାଦ ଉଠିଛନ୍ତି, ଅତି ଆନନ୍ଦମୟ ହେଇଯାଇଛନ୍ତି। ଏହିସବୁ କଥା କିଛି କ୍ଷଣ ପରେ ଜାଣିଲା ହିରଣ୍ୟ ରାଜା। ପୁଣି ହିଁ ପୁତ୍ରକୁ ମାରିବା ପାଇଁ ଉପାୟ କରିଲା ସଜ। ଆଜି ଏହିସବୁ କଥା କିଛି ପରେ ହିରଣ୍ୟ ରାଜା ଜାଣିଲା। ଜାଣିକିରି ଏହିସବୁ କଥା କିଛି କ୍ଷଣ ପରେ ଜାଣିଲା ହିରଣ୍ୟ ରାଜା। ଗୃହରୁ ପୁତ୍ରକୁ କାଢ଼ି ଦିଅ ବୋଲି ଭାରଜାକୁ ଗାଳି ଦେଲା। ଅନେକ କଟାଳ କରିଣ ଧନୁଜ ଅନ୍ତପୁରେ ବାହୁଡ଼ିଲା। ଏସବୁ ଜାଣିଲା ପରେ ନିଜ ସ୍ତ୍ରୀକୁ ଗାଳି କରିଛି ଯେ ପୁଅକୁ କାଢ଼ିଦିଅ ବୋଲିକିରି ଅନେକ ଗର୍ଜନ କରିକିରି ନିଜ ଗୃହକୁ ଚାଲିଯାଇଛି। ପରଦିନ ନିଶି ପ୍ରଭାତ ଉଠିଣ ପୁତ୍ର ପାଠ ପଢ଼ିବାକୁ ଗଲା। ପୁଣି ହିରଣ୍ୟ ରାକ୍ଷସ ଖୋଜୁଥିଲା ମହିପାଳ। ବୁଲି ବୁଲି ଆସି ମଣ୍ଡପେ ଦେଖିଲା, ଆକ୍ରୋଶେ ଧଇଲା ବାଳ। ଧରି ନୃପବର ହୋଇ କୋପଭର କମ୍ପୁଅଛି ପରଚଣ୍ଡ। ବୋଇଲା କୁମର ଆଜ କାହିଁ ଯିବୁ, ଖଡ଼ଗେ ହାଣିବି ତୋ ମୁଣ୍ଡ। ଶିବ ନାମ ଛାଡ଼ି କୃଷ୍ଣ ନାମ ଧର, ମୋ କଥା ତୁ ଯେ ନ ରଖୁ। ଆମ୍ଭର ବୈରୀ ଦେବ ଚକ୍ରଧାରୀ ଏତେବେଳେ ଆସି ରଖୁ। କି ପ୍ରିୟ ନାମ ମୋର। ହିରଣ୍ୟ ରାକ୍ଷସ କ'ଣ କରିଛି ନା, ପୁଣି ପୁତ୍ରକୁ ମାରିବା ପାଇଁ ଖୋଜୁଥିଲା। ଯେତେବେଳେ ଦେଖିଲା ମଣ୍ଡପରେ ଦେଇକି ବାଟ ଦେଇକି ପୁତ୍ର ପାଠ ପଢ଼ି ଯାଉଛି, ସାଙ୍ଗେ ସାଙ୍ଗେ ତାର ମୁଣ୍ଡର ବାଳ ଗୁଡ଼ିକୁ ଧରି ପକେଇଲା। ଧରି ନୃପବର ହୋଇ କୋପଭର କମ୍ପୁଅଛି ପରଚଣ୍ଡ। ବୋଇଲା କୁମର ଆଜ କାହିଁ ଯିବୁ, ଖଡ଼ଗେ ହାଣିବି ତ ମୁଣ୍ଡ। ବୋଇଲା, ସବୁ ଜାଗାରେ ଉପାୟ କରିକରି ତ ହାରିଗଲୁଣି, ଏଣୁ ମୋ ହାତରେ ତୋତେ ମୁଁ ନିଜେ ବଧ କରିବି ବୋଲିକିରି କହିଲା ଯେ ଶିବ ନାମ ଛାଡ଼ି କୃଷ୍ଣ ନାମ ଧର, ମୋ କଥା ତୁ ଯେ ନ ରଖୁ। ଆମ୍ଭର ବୈରୀ ଦେବଚକ୍ରଧାରୀ ଏତେବେଳେ ଆସି ରଖୁ। ରେ ପୁତ୍ର, ଯାହାକୁ ତୁ ଡାକୁଛୁ ତୋତେ ଏବେ ଆସିକିରି ସେ ଚକ୍ରଧର ରଖନ୍ତୁ। ଆଜି ପ୍ରହ୍ଲାଦ କହୁଛନ୍ତି, ବିନା ଦୋଷେ କିମ୍ପା ଦଣ୍ଡ ଦେଉଛ ତାତ, ମୋହର ପ୍ରାଣ ରକ୍ଷଣେ ଶ୍ରୀ ଜଗଦୀଶ। ଆପେ ରୋପିବା ବୃକ୍ଷରୁ ନ କାଟ ଚେର, ଚେର ଥିଲେ ସିନା ମୂଳ ହେବ ଉଦିତ। ଜଗତର ନର ସାଇଁ ରୋଷ ତୁମ୍ଭ କାହିଁ ପାଇଁ, ତାଙ୍କରି ଶରଣ ଗଲେ ରୋଷ ତ ଘୁଞ୍ଚିବ ଯାଇ। ବିନା ଦୋଷେ କିମ୍ପା ଦଣ୍ଡ ଦେଉଛ ତାତ, ମୋହର ପ୍ରାଣ ରକ୍ଷଣେ ଶ୍ରୀ ଜଗଦୀଶ। ଆଜି ପ୍ରହ୍ଲାଦ କହୁଛନ୍ତି, ହେ ପିତା, ବିନା ଦୋଷରେ ମୋତେ ଏତେ କାହିଁକି ଦଣ୍ଡ ଦେଉଛ? ତୁମର ଯେଉଁ ହରି ପ୍ରତି କ୍ରୋଧ ଆଚରଣ ଅଛି, ତାଙ୍କରି ଯଦି ଶରଣ ତୁମେ ଯାଅ, ତାହେଲେ ସେ ତୁମକୁ ନିଶ୍ଚୟ ରକ୍ଷା କରିବେ। ତାଙ୍କର ନାମ ହେଉଛି ଆର୍ତ୍ତଭଞ୍ଜନ। ଯିଏ ତାଙ୍କୁ ଆର୍ତ୍ତରେ ଡାକେ, ତାଙ୍କର ଯିଏ ଶରଣାଗାମୀ ହେଇଯାଏ, ମୋ ପ୍ରଭୁ ତାଙ୍କୁ ନିଶ୍ଚୟ ଦୟା କରନ୍ତି ଏବଂ ତା ପ୍ରତି ଆଶୀର୍ବାଦ କରନ୍ତି। ତେଣୁ ମୋ ଭଗବାନ ଅତି ଦୟାଳୁ ଏବଂ ସିଏ ଭକ୍ତର ଦୁଃଖ କେବେ ମଧ୍ୟ ଦେଖିନାହାନ୍ତି କି ଦେଖିବେନି। ତେଣୁକରି ହିରଣ୍ୟକଶ୍ୟପକୁ ପ୍ରହ୍ଲାଦ ଏ ପ୍ରକାରେ ବୁଝେଇଛନ୍ତି। କିନ୍ତୁ ପିତାଙ୍କ ବୁଝେଇବା, ପୁତ୍ର ବୁଝେଇବା ଦ୍ୱାରା ହିରଣ୍ୟ ରାକ୍ଷସ କେଉଁଠି ମାନୁଛି? ତେଣୁ କହିଛି ଯେତେବେଳେ ଯେ ତୋର ସେଇ ହରି ତୋତେ ଆସିକି ରଖନ୍ତୁ। ଆଜି ପ୍ରହ୍ଲାଦ କହୁଛନ୍ତି, ବିଷ୍ଣୁ ମାୟାଧର ମହିମା ଅପାର ତୁମେ ହିଁ ଜାଣିବ କାହିଁ, ମନେ କଲେ ଏହି ସ୍ତମ୍ଭରେ ଅଛନ୍ତି ଭକ୍ତକୁ ରଖିବା ପାଇଁ। ପୁତ୍ର ବୋଲ ଶୁଣି କ୍ରୋଧେ ନୃପମଣି ଗଦାରେ ମାରିଲା ଆସି, ନୃସିଂହ ମୂରତି ସ୍ତମ୍ଭରୁ ବାହାରି ହିରଣ୍ୟକୁ ମାଡ଼ି ବସି। ଲହ ଲହ ଯିବା ବିକଟାଳ ରୂପ ବୁଲାଇ ସାରଙ୍ଗ ପାଣି, ବାମ କରେ ହରି ଧନୁଜକୁ ଆଣି ଜାନୁରେ ପାତିଲେ ପୁଣି। ଆଜି ନୃସିଂହ ରୂପ ହେଇକିରି ବିଶ୍ୱମୂର୍ତ୍ତି ଧରିକିରି ପ୍ରଭୁ ଅବତାର ନେଇଛନ୍ତି ଏବଂ ସିଏ ତଳେ ମରିବନି, ଉପରେ ମରିବନି, ଏହି ପ୍ରକାର ଅନେକ ବର ପ୍ରଭୁଙ୍କୁ, ବ୍ରହ୍ମାଙ୍କୁ, ଶିବଜୀଙ୍କୁ ବର ମାଗିଥିଲା।
ତେଣୁ ତା ପାଇଁ ସ୍ୱୟଂ ଭଗବାନ ନରହରି ରୂପ ନେଇଛନ୍ତି ଏବଂ ଆସିକିରି ସେଇ ସ୍ତମ୍ଭରୁ ବାହାରିକିରି ହିରଣ୍ୟକୁ ଧରିଛନ୍ତି। ଲହ ଲହ ଯିବା ବିକଟାଳ ରୂପ ବୁଲାଇ ସାରଙ୍ଗ ପାଣି, ବାମ କର ହରି ଧନୁଜକୁ ଆଣି ଜାନୁରେ ପାତିଲେ ପୁଣି। ପ୍ରଚଣ୍ଡ ବଦନ ଘୋର ଗରଜନ କ୍ଷଣ ଲୀଳା ପ୍ରାୟ ଆଖି, ବିଶ୍ୱଭୁବନ କମ୍ପି ଉଠିଲା ସେହି ମୂରତିକି ଦେଖି। ହେ ପ୍ରିୟ ଭକ୍ତବୃନ୍ଦ, ମୋ ପ୍ରଭୁ ନୃସିଂହନାଥ ଏତେ ଜୋରରେ ରାଗି ଯାଇଥିଲେ, ତାଙ୍କର ପ୍ରଚଣ୍ଡ ରୂପକୁ ଦେଖି ସ୍ୱର୍ଗ ମର୍ତ୍ତ୍ୟ ସମସ୍ତ ଦେବତାମାନେ ଭୟଭୀତ କରିବାକୁ ଲାଗିଲେ। ତେଣୁ ଯେତେବେଳେ ବାଣ ସମ ତୀକ୍ଷଣ ଅଙ୍ଗୁଳି ନଖରେ ଧନୁଜ ଗର୍ଭରେ ଭରି, ଧନୁଜ ବିଦାରି କଣ୍ଠମୂଳ ଯାଏ ଅନାଇଲେ ଚହୁବାହା, ଗର୍ଭର ଭିତରେ ହରିନାମ ନିଏ ଗୋଚର ହୋଇଲା ତାହା। ଆଜି ପ୍ରଭୁ ହୃଦୟ ବିଦାରିକିରି କଣ୍ଠମୂଳ ଯାଏଁ ଦେଖିଛନ୍ତି ଏବଂ ଶ୍ରୀହରି ନାମ ଜପ କରୁଛନ୍ତି ହିରଣ୍ୟକଶ୍ୟପ। ତେଣୁ ପ୍ରଭୁ କିଛି ସନ୍ତୁଷ୍ଟ ହେଇଛନ୍ତି। ହିରଣ୍ୟ ଅନନ୍ତ ବୋଲିଣ ଅନନ୍ତ ଗଳାରେ ପଇତା କଲେ। ତେଣୁ କିଛି ସନ୍ତୋଷ ହେଲେ ଏବଂ ତାକୁ ଗଳାରେ ପଇତା କରିଛନ୍ତି। ତଥାପି ପ୍ରଭୁ ଶାନ୍ତ ନହେଲେ ବ୍ରହ୍ମାଣ୍ଡ ପୂରିଛି କାୟା, ଶୁକ ସନକାଦି ବ୍ୟାସ ମହାମୁନି ଜାଣନ୍ତିନି ଯାର ମାୟା। ସକଳ ଦେବତା ତୁଷ୍ଟି କରିଣ ଲକ୍ଷ୍ମୀକି କୋଳରେ ଦେଇ, ବିଶ୍ୱ ମହାମୂର୍ତ୍ତି ତେଜିଣ ସନ୍ତୋଷ ହେଲେ ଗୋସାଇଁ। ପ୍ରଭୁ ମୁଖ ଚାହିଁ କହିଲେ ପ୍ରହ୍ଲାଦ ମୋର ପିତା ମୁକ୍ତ ହେଉ, ତୁମ୍ଭରି ଜାନୁରେ ସଦାବେଳେ ପଡ଼ି ତୁମ ମୁଖ ଚାହୁଁଥାଉ। ହେ ଜ୍ଞାନୀ ବୃନ୍ଦ, ଗୁରୁବୃନ୍ଦ, ଆଜି ଯେତେବେଳେ ନୃସିଂହ ରୂପ ଧରି ନର ରୂପ ଧରିକିରି ହିରଣ୍ୟକଶ୍ୟପକୁ ହୃଦୟ ବିଦାରିଛନ୍ତି ଏବଂ ସିଏ ଗର୍ଭ ଭିତରେ ଯେତେବେଳେ ହରିନାମ ନେଇଛନ୍ତି, ସେ ତାଙ୍କୁ ଅତି ଆନନ୍ଦର ସହିତ ଗଳାରେ ପଇତା କରିଛନ୍ତି ଏବଂ ତାଙ୍କର ସ୍ୱରୂପ ଦେଖିକିରି ସକଳ ଋଷିମୁନିମାନେ ଦେବମାନେ ଭୟଭୀତ ହେଇଗଲେ। ସମସ୍ତେ ତୁସ୍ତି ଆରମ୍ଭ କରି ଭଗବାନଙ୍କୁ ଆରାଧନା କଲେ, ଶାନ୍ତ ହୁଅ ପ୍ରଭୁ, ଶାନ୍ତ ହୁଅ। କିନ୍ତୁ ପ୍ରଭୁଙ୍କର ତାଙ୍କର ଏତେ କୋପାନଳ ହେଇଯାଇଥିଲେ ଯେ ଶାନ୍ତ ହେବାର ତ କିଛି ନାହିଁ। ତେଣୁ ମା ଲକ୍ଷ୍ମୀ ଆଣିକିରି କୋଳରେ ଦେଇଛନ୍ତି। ତାଙ୍କ ସ୍ୱରୂପ, ତାଙ୍କ ବିଶ୍ୱମୂର୍ତ୍ତି ତେଜିକିରି ସନ୍ତୋଷ ହେଇଛନ୍ତି। ପ୍ରହ୍ଲାଦ କହିଛନ୍ତି, ହେ ପିତା, ମୋ ପିତା ଯାହା କିଛି କରିଥିଲେ, ହେ ପ୍ରଭୁ ମୋ ଶ୍ରୀହରି, ତାଙ୍କୁ କ୍ଷମା କରିଦିଅ। ସଦାବେଳେ ତୁମର ଜାନୁରେ ପଡ଼ିକିରି ତୁମ ମୁହଁକୁ ସେଇ ଚାହିଁଥାନ୍ତୁ। ତୁମର ଏହି ମୋ ପିତାଙ୍କର ରୂପ ଏହି ପ୍ରକାର ସବୁଦିନେ ଥାଉ। ତେଣୁ ଯୁଆଡ଼େ ଚାହିଁଲେ ହେଲେ ସେଇ ନୃସିଂହକୁ ନୃସିଂହ ବିଦାରଣ କରିବାର ହିରଣ୍ୟକଶ୍ୟପର ଫଟୋ ଚାରିଆଡ଼େ ଅଛି। ପ୍ରହ୍ଲାଦ ମାଗିଥିଲେ। ତେଣୁ ମୋ ଲକ୍ଷ୍ମୀ ନୃସିଂହନାଥ ସନ୍ତୋଷ ହେଇକି ତଥାସ୍ତୁ କରିଥିଲେ। ତେଣୁ ଇତି ଶ୍ରୀ ଲକ୍ଷ୍ମୀ ନୃସିଂହନାଥ ପୁରାଣ ସମ୍ପୂର୍ଣ୍ଣ। ହେ ପ୍ରିୟ ଭକ୍ତବୃନ୍ଦ, ହିରଣ୍ୟାକ୍ଷକୁ ଯେତେବେଳେ ବରାହ ରୂପ ଧରି ବଧ କରିଛନ୍ତି, ହିରଣ୍ୟକଶ୍ୟପକୁ ମଧ୍ୟ ନରହରି ରୂପ ଧରିକି ବଧ କରିଛନ୍ତି। ସେ ଦୁହେଁ ପ୍ରଭୁଙ୍କ ହାତରେ ନିହତ ହେଇ ମଧ୍ୟ ଉଦ୍ଧାର ପାଇନାହାନ୍ତି। ଆସନ୍ତୁ ଯିବା, ଆମେ ଅନ୍ୟ ଏପିସୋଡ଼ରେ ଦେଖିବା ପୁଣି କେଉଁ ଜନ୍ମ ନେଇଛନ୍ତି ଏବଂ ତାଙ୍କ ବିଷୟ ମୁଁ ଅକିଞ୍ଚନ ଯାହା ଜାଣିଥିବି ଆପଣ ଆଗରେ କହିବି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଯାହା ମୁଁ ଅପରାଧ କରିଥିବି କ୍ଷମା କରନ୍ତୁ। କଥାରେ ଅଛି, ଉତ୍ତମ ସଙ୍ଗେ ସଙ୍ଗ ଯାର, ଉତ୍ତମ ବ୍ୟବହାର ତାର, ହୀନ ସଙ୍ଗେ ହୀନମତି, ହସି କହନ୍ତି ଯଦୁପତି। ତେଣୁ ଆଜି କହିଛନ୍ତି ଯେ ଉତ୍ତମ ସଙ୍ଗେ ସଙ୍ଗ ଯାର, ଉତ୍ତମ ବ୍ୟବହାର ତାର, ହୀନ ସଙ୍ଗେ ହୀନମତି, ହସି କହନ୍ତି ଯଦୁପତି। ଯିଏ ଯେମିତି ସାଙ୍ଗ କରିବ ତାକୁ ସେମିତି ହିଁ ଦେଖାଯିବ। ତେଣୁ ଭଗବାନ କହିଛନ୍ତି, ଯାହା ଖୋଜିଲେ ତାହା ବହିରେ ପଦେ ଲେଖିଛନ୍ତି, ତୁଳସୀ ଇହ ସଂସାର ମେ ପଞ୍ଚ ରଚତ ହୋଇ ସାର, ସାଧୁ ସଙ୍ଗ ହରି କଥା ଦୟା ଦୀନ ଉପକାର। ତୁଳସୀ ଦାସ କହିଛନ୍ତି, ଯାହା ଖୋଜିଲେ ତାହା ବହିରେ ତୁଳସୀ ଦାସ ପଦେ ଲେଖିଛନ୍ତି, ତୁଳସୀ ଇହ ସଂସାର ମେ ପଞ୍ଚ ରଚତ ହୋଇ ସାର, ସାଧୁ ସଙ୍ଗ ହରି କଥା ଦୟା ଦୀନ ଉପକାର। ଯେ ହେ ପ୍ରିୟ ଭକ୍ତବୃନ୍ଦ, ମୋର ଶ୍ରୀହରିଙ୍କ ଭକ୍ତବୃନ୍ଦ, ଯେତେ ସଂସାର ଅଛ, ଏହି ଅତି ସୁନ୍ଦର ମଣିଷ ଜୀବନ ଶ୍ରେଷ୍ଠ ଜନ୍ମ ପାଇଛ, ତେଣୁକରି ମୋ ଏଇ ପାଞ୍ଚଟି ସଙ୍ଗ କରିବ, ଯାହାକି ପାଞ୍ଚଟି ରତ୍ନ। ଏ ରତ୍ନକୁ ସଂସାରରେ ଭଳି ଆଉ କୌଣସି ରତ୍ନ ନାହିଁ। ସାଧୁ ସଙ୍ଗ, ହରି କଥା, ଦୟା, ଦୀନ ଉପକାର। ଏହି ପ୍ରକାରେ ଯାହାକୁ କହିବ ମୁଣ୍ଡ ପୋତିକିରି ଅତି ସୁନ୍ଦର ଭାବେ ନମ୍ରତାର ସହିତ କହିବ। ସାଧୁ ସଙ୍ଗ ସହିତ ସାଙ୍ଗ ହେବ, ସଦାବେଳେ ଅନ୍ୟର ଉପକାର କରିବ। ସାଧୁ ସଙ୍ଗ ହରିକଥା, ସଦାବେଳେ ହରିଙ୍କ କଥାବାର୍ତ୍ତା କାନ ବା ଏକରୁ ଦୁଇ ହେଲେ ତାକୁ ସତ୍ସଙ୍ଗ କହନ୍ତି। ତେଣୁ ହରିକଥାକୁ କହିବ। ଦୟା, ସଦାବେଳେ ଅନ୍ୟ ପ୍ରତି ଦୟା ରଖିଥିବ, ସେ ଜୀବ ହଉ, ସେ ଯାହା କିଛି ହୁଅନ୍ତୁ, ସଦା କୁକୁର ମାଙ୍କଡ଼ ନ କର ହୀନ, ସମସ୍ତଙ୍କର ଏକା ଜୀବନ। ସବୁ ଜୀବ ପ୍ରତି ସ୍ନେହ ଏବଂ ଶ୍ରଦ୍ଧା ରଖିଥିବ। ତେଣୁ ଦୟା ଦୀନ ବୋଲେ ସଦାବେଳେ ଯାହାକୁ କହିବ ଅତି ସୁନ୍ଦର ଭାବେ ନମ୍ରତା ଭାବେ କହିକିରି ଲହିକିରି ସନ୍ତୁଷ୍ଟ କରିବ ଏବଂ ଅନ୍ୟର ଦୟା ଦେଇ ଉପକାର ହେଲେ ଅନ୍ୟର ସଦାବେଳେ ଭାଗ୍ୟରେ ଥିଲେ ତ ଦିଅ, ଭାଗ୍ୟରେ ନଥିଲେ କିଛି ନାହିଁ। ଏଥିପାଇଁ ମନ ଦୁଃଖ କରିବା ନାହିଁ। ଯଦି ଅଛି ଗଲା ଆସି ନେବ କ'ଣ? ଆସିଥିଲୁ ନଙ୍ଗଳା ହେଇ, ପଳେଇବୁ ନଙ୍ଗଳା ହେଇକିରି। ତେଣୁକରି ଯଦି ତୁମ ସାଙ୍ଗରେ କିଛି ଯିବନି, ତୁମେ କିଛି ମଧ୍ୟ କିଛି ଅନ୍ୟକୁ ଦେଇ ଉପକାର କରନ୍ତୁ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋତେ କ୍ଷମା ଦିଅନ୍ତୁ। ଆଜିର ଅଧ୍ୟାୟ ଏଇଠି ରଖୁଛି। ପୁଣି ହିରଣ୍ୟକଶିପୁ ହିରଣ୍ୟାକ୍ଷର ମୋ ଶ୍ରୀହରି ବଧ କରିଛନ୍ତି। ପୁଣି ଅନ୍ୟ ଅଧ୍ୟାୟରେ ଆପଣଙ୍କୁ ମୋ ପ୍ରଭୁଙ୍କର କଥା କହିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।